ଖୁଲମଖୁଲା ନିୟମ ଉଲ୍ଲଙ୍ଘନ କରୁଛି ଭିଶା ଷ୍ଟିଲ୍। ବର୍ଜ୍ୟ ଜଳ ବାହାରକୁ ଛାଡ଼ି ଗଣ୍ଡାନାଳକୁ କରୁଛି ପ୍ରଦୂଷଣ। ମିଛ ତଥ୍ୟ ଦେଇ ଲୋକଙ୍କୁ ଭକୁଆ ବନାଉଛନ୍ତି କିଛି କର୍ମଚାରୀ। ସରକାରଙ୍କ ସର୍ତ୍ତକୁ ଅବମାନନା କରୁଛି ଭିଶା ଷ୍ଟିଲ୍। ତେବେ ଏମିତି କିଛି ରୋଚକ ତଥ୍ୟ ବଖାଣିଛନ୍ତି ବିଧାନସଭା ଗୃହ କମିଟି ସବ୍ ଟୁର ଚେୟାରମ୍ୟାନ୍ ମୋହନ ମାଝୀ। ବିଧାନସଭା ଗୃହ କମିଟି ତରଫରୁ ଯାଜପୁରର ବିଭିନ୍ନ ଶିଳ୍ପ ଅନୁଷ୍ଠାନକୁ ଅନୁଧ୍ୟାନ କରିବାକୁ ଆସିଥିବା ସମୟରେ ଏଭଳି କଥା ବଖାଣିଛନ୍ତି ମୋହନ ମାଝୀ। ଏଭଳି ଭିଶା ଷ୍ଟିଲ୍ ଜଳ ପ୍ରଦୂଷଣ କରୁଥିବା ନେଇ ସରକାରଙ୍କୁ ଦାୟୀ କରିଛନ୍ତି। ତେବେ ଏହା ନେଇ ସ୍ଥାନୀୟ ଲୋକେ ଏବଂ ସମାଜସେବୀମାନେ ଅଭିଯୋଗ କରିବା ସତ୍ତ୍ୱେ ବି ଭିଶା ଷ୍ଟିଲ୍ ଉପରେ କାର୍ଯ୍ୟାନୁଷ୍ଠାନ ନ ହେବା ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯାଜପୁରରୁ ଗୌତମ ସାହୁଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।